ମୋର ଭୁଲ ହେଲା ବୋଲି ନି ଦେବାର୍ ତକ୍ କୌଶଳ ଲାଞ୍ଚର ଯେତେଟା ଏସ୍ପି ଅଫିସ ଅଛେ, ସବୁ ଏସ୍ପି ଅଫିସରେ ତାର ନାଁରେ କେସ୍ ଦିଆଯିବା ଆର୍ ଜବ ତକ୍ ଆରେଷ୍ଟ କରା ନାଇଁ ଯିବା, ଏଇଟା ଜୁଏ ଜଲବା। ଥମ୍ବା ନାଇଁ ସେ ଆର୍ ଟିକେ ଉପରକେ ଉଠବା। ଏଇଟା ଥମ୍ବା ନା ନି ସେ। ଜବ ତକ୍ କୌଶଳ ରାଜ ନି ହେବା, ସେତେ ଦିନ ତକ୍ ଇ ବିବାଦ ବଢ଼ି କରି ରହିବା ଆର୍ ଟିକେ ଟିକେ ଉଗ୍ର ରୂପ ନେବା। ଆପଣ ଦେଖୁନ୍, ଯେହେତୁ ଭାରତକେ ଆଗରୁ ଇଂରେଜ ଶାସନ କରୁଥିଲା ଆର୍ ଭାରତର ଲୋକମାନେ ସେଟା ମିଶିକରି ଇଂରେଜମାନଙ୍କର ସାଙ୍ଗେ ମିଶିଥିଲେ, ହେନ୍ତା ସନଲିସା ପଟେଲ ମ୍ୟାଡ଼ାମ୍ ଯେନ୍ ଅଛନ୍, ଆମର୍ ଇନର୍ ଲୋକ୍ ବୋଲି କହୁଛନ୍, ଇନର୍ ଲୋକ୍ ହେଇକରି ଯଦି ଆମର୍ କୋଶଲାଞ୍ଚଳର ବିରୋଧରେ ସେ କହୁଛନ୍, କୌଶଳ ସେନା ନାଁରେ ଗୋଟେ ଇରିଗେସନ୍ ଲଗେଇଛନ୍ 100 ଟଙ୍କିଆ ଭଡ଼ାଟିଆ ଗୁଣ୍ଡା। ଆରେ ବାବୁ, କେତେ ଟଙ୍କା ତୁଇ ଭଡ଼ାଟିଆ ଗୁଣ୍ଡା? ମନୋଜ ମିଶ୍ରର ପୋଷା କୁକୁର ଭଳିଆ ସେ କଥା କହିଛନ୍ ଆମକୁ। ମନୋଜ ମିଶ୍ରର ଲାଗି କୌଶଳ ସେନା ନାଇଁ, ସେ ପଶ୍ଚିମ ଓଡ଼ିଶାର ହକ୍ ଲାଗି, 2 କୋଟି ଜନତାର ଲାଗି ଏକା କୌଶଳ ସେନା। ଯେହେତୁ ବିଗତ ଦିନରେ ମନୋଜ ମିଶ୍ର ଇସ୍ୟୁ ନେଇ ହେଇଥାଏ, ତାର ଇଆରୁ ବିଧାନସଭା କୌଶଳ ସେନା ଘେରାଉ କରିଥିଲେ। ଆପଣମାନେ ଦେଖିଥିବେ, 3ଟା ବ୍ୟାରିକେଡ଼ ଭାଙ୍ଗିଥିଲୁ ଆମେ ଯାଇକରି। ଆର୍ ଇ କାଣା ଜାଣିଛେ ପଶ୍ଚିମ ଓଡ଼ିଶାର ଆମର କୋଶଲାଞ୍ଚଳର କାଣା ଇତିହାସ ଅଛେ ଯେ ସେ କୋଶଲ ବାବଦରେ ଟିପ୍ପଣୀ ଦେବାର ତାର କିଛି ହକ୍ ନାଇଁନ। ସେ ଯେହେତୁ ଇନର୍ ଟୁକେଲ, ଯଦି ବି ଇନର୍ ଟୁକେଲ, ସେ ଇନର୍ କିଛି ନି ଜାନେ, ଇନର୍ ନା ତାର ଅର୍ଥନୀତି ହିସାବେ ନା ଜାଣିଛେ, ନା କଳା, ନା ସଂସ୍କୃତି, ନା କିଛି କାଣା ସେ ଜାଣିଛେ ଯେ କୌଶଳ ସେନା ଉପରେ ଟିପ୍ପଣୀ। ଯେନ୍ ପ୍ରକାର ଯଦି ସେ ଟିପ୍ପଣୀରେ ମୋର ଭୁଲ ହେଲା ବୋଲି ନି ଦେବାର୍ ତକ୍ କୌଶଳ ଲାଞ୍ଚର ଯେତେଟା ଏସ୍ପି ଅଫିସ ଅଛେ, ସବୁ ଏସ୍ପି ଅଫିସରେ ତାର ନାଁରେ କେସ୍ ଦିଆଯିବା ଆର୍ ଜବ ତକ୍ ଆରେଷ୍ଟ କରା ନାଇଁ ଯିବା, ଏଇଟା ଜୁଏ ଜଲବା।
ନିହାତି ଭାବରେ ଆପଣ ଯେନ୍ କଥା କହୁଛନ୍ ସେଟା ବି ଠିକ୍ ହେ, କିନ୍ତୁ ସେ ଯେନ୍ ଗୋଟେ ଫିଲ୍ମଟେ ବାହାର କରିଥିଲେ, ସେଇ ଫିଲ୍ମର ପୋଷ୍ଟର ଚିରାଗଲା, ଇଟାର ଉପରେ କାଣା କହିବେ କୌଶଳ ସେନା ହିସାବରେ?
ସେଟା ତାର ଫିଲ୍ମର ପୋଷ୍ଟର ନେଇ ସେ। ସେଟା ଯେହେତୁ ଦେଖୁନ୍, ମନୋଜ ମିଶ୍ର ଦାଦାକେ ଆମର ସେ ଗୋଟେ ପଶ୍ଚିମ ଓଡ଼ିଶାର ଲୋକ, କୋଶଲାଞ୍ଚଳର ଲୋକ ବୋଲି ତାହାକେ ଭେଦଭାବ କରି କରି ତାହାକେ 2 ବର୍ଷ ବାସନ କଲେ। ଆମେ ସେଥିର ଲାଗି ଡିସାଇଡ଼୍ କଲୁ ଯେ ପଶ୍ଚିମ ଓଡ଼ିଶାର ଯିଏ ବି ହଉ, ମନୋଜ ମିଶ୍ର ଜାଗାରେ ଅନ୍ୟ କେନ୍ ପିଲା ଗଲେ ଯଦି ଭାଷା ଉପରକେ ଯାଉଛେ କି କଳା କି ସଂସ୍କୃତି ଉପରେ ଯଦି ପଶ୍ଚିମ ଓଡ଼ିଶା ଉପରେ କାଣା ଏଇଟା ପଡ଼ୁଛେ ବେଲେ ସେଥିରେ କୌଶଳ ସେନା ହାଜିର ହେବା। ଆର୍ ଯେହେତୁ ମନୋଜ ମିଶ୍ରକେ ଆଜି ଇଟା କଲେ, ସେଥିର ଲାଗି ଆମେ କୋଶଲାଞ୍ଚଳର ଗୋଟେ ଆମର ଭାଇଟେ ବୋଲିକରି ମନୋଜ ମିଶ୍ରକେ ଆମେ ସପୋର୍ଟ କଲୁ। ଆର୍ ଓଡ଼ିଆ ଫିଲ୍ମ କି ଓଡ଼ିଆ ଅପେରା ଆପଣ ତ ଦେଖିଛନ୍, କେହେନି ଠାନେ ଲଗେଇନି। ପ୍ରଥା ଫିଲ୍ମ ଯଦି ଏ ସମ୍ବଲପୁରୀରେ ରିଲିଜ୍ ହଉ କି କୋଶଲ କି ସମ୍ବଲପୁରୀ କୋଶଲ ଭାଷାରେ ରିଲିଜ୍ ହଉ, ଆମେ ତାହାକେ ସବୁଠାନେ ଆମେ ଉଲ୍ଟିଆ ଲଗେଇ ଯାଉ ବୋଲି ଆମେ କହେମୁ ଆର୍ ଇଟାକେ ବିରୋଧ ନାଇଁ କରୁ।
ନିହାତି ଭାବରେ ଯଦି କୌଶଳ ରାଜଟା ଯେତେବେଳେ 2 କୋଟି ଲୋକ ଚାହୁଁଛନ୍, ନିହାତି ଭାବରେ ସେମାନଙ୍କର ଦାବି ସେମାନେ କରୁଛନ୍, କିନ୍ତୁ ଇ କୌଶଳ ରାଜ ଭିତରେ ଯେନ୍ ଇ ପଦେ କହୁଛେ, ସେ ପଦେ କହୁଛେ, ଇଟା କେବେ କମବା? ଇଟା କାଣା ହେ? ଯଦି ଇ ପଦେ କହୁଥିବା, ସେ ପଦେ କହୁଥିବା ବେଲେ କାଣା କୌଶଳ ରାଜ ବନିଯିବା? କୌଶଳ ରାଜର ଏଇଟା ମେନ୍ ଚର୍ଚ୍ଚା କେଁ?
ନାଇଁ, ଇଟା ତ ଆକ୍ଷେପ ପ୍ରତ୍ୟାକ୍ଷେପ ନେଇ ହେବାର କଥା। ଇଟା ପହଲା ଗୋଟେ ସରକାର ଏଥିରେ ଡିସାଇଡ୍ କରବାର କଥା ଯେ ନାଇଁ, ପ୍ରକୃତରେ କାର ଭୁଲ କାର, ସେ ସରକାର ଏଥିର ଲାଗି ଦାୟୀ ପ୍ରକୃତ ହଉଛେ। ଆର୍ ପଶ୍ଚିମ ଓଡ଼ିଶାର ଲୋକ ତଲି ତଲାନ୍ତ ହଉଛି ବୋଲି ସରକାର ଚାହୁଁଛେ। ଯଦି ସରକାର ଏଥିର ଉପରେ ହସ୍ତକ୍ଷେପ କରତେ, ଆଜ ଦିନ ତକ ଇ ପ୍ରକାର ଜିନିଷ ନାଇଁ ଥିତା।